ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଶ୍ରାବଣ ମାସରେ ସାରା ଭାରତବର୍ଷରେ କାଉଡ଼ିଆମାନେ ଯାଇ ଶିବଙ୍କ ଉପରେ ଜଳାଭିଷେକ କରନ୍ତି। ବହୁତ ଦୂର ଦୂରାନ୍ତରୁ କାଉଡ଼ିଆମାନେ ପାଣି ନେଇ ଆସନ୍ତି ଏବଂ ବର୍ଷ ସରକାର ଓ ଜନସାଧାରଣ ଭକ୍ତମାନେ ଖାଦ୍ୟପେୟ ଓ ଅନ୍ୟାନ୍ୟ ବ୍ୟବସ୍ଥା କରିଥାନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୋଦାପଳସା ଗ୍ରାମରେ ବାବା ଚନ୍ଦ୍ରଶେଖରଙ୍କ ମସ୍ତକରେ ବୈତରଣୀ ନଦୀରୁ ପାଣି ଆଣି ଢାଳନ୍ତି। କାଉଡ଼ିଆମାନଙ୍କ ପାଇଁ ପ୍ରଶାସନ ଦେବୋତ୍ତର କିଛି ବ୍ୟବସ୍ଥା କରିନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 5ରୁ 20 ବର୍ଷ ଧରି ଚନ୍ଦ୍ରଶେଖର ବାବାଙ୍କ ଭକ୍ତମାନେ କାଉଡ଼ିଆମାନଙ୍କ ପାଇଁ ଖାଦ୍ୟପେୟ ବ୍ୟବସ୍ଥା କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ଭକ୍ତମାନଙ୍କ ଇଚ୍ଛା ସତ୍ତ୍ୱେ ଏବଂ ଭକ୍ତମାନେ ପ୍ରଶାସନକୁ ଅନୁରୋଧ କଲା ପରେ ମଧ୍ୟ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ କାଉଡ଼ିଆମାନଙ୍କଠାରୁ 10 ଟଙ୍କା ଲେଖାଏଁ ପ୍ରଶାସନ ଆଦାୟ କରୁଛନ୍ତି। କାଉଡ଼ିଆମାନଙ୍କ ପାଇଁ ପ୍ରଶାସନର ଭଲ ବ୍ୟବସ୍ଥା ମଧ୍ୟ ନାହିଁ। ଆହୁରି ମଧ୍ୟ ଦୀର୍ଘ 1200 ବର୍ଷରୁ ଉର୍ଦ୍ଧ୍ୱ ହେବ ଗନାସିକାଠାରେ ବ୍ରହ୍ମେଶ୍ୱର ମନ୍ଦିରରେ ମଧ୍ୟ ଏପରି ବ୍ୟବସ୍ଥା ଚାଲି ଆସୁଅଛି। ଏହି ଦୁଇ ମନ୍ଦିର ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ। ଏଣୁ ପ୍ରଶାସନକୁ ଅନୁରୋଧ, ଯଥାଶୀଘ୍ର ଏହାର ପଦକ୍ଷେପ ନିଆଯାଇ ଆସନ୍ତା ସୋମବାରଠାରୁ ସମସ୍ତ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହନ୍ତଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।
କୁହ, ଡାଇରେକ୍ଟ କୁହ ନା ଷ୍ଟୋରି।
ବୋଦାବର୍ଷା ଗ୍ରାମର ଚନ୍ଦ୍ରଶେଖର ମନ୍ଦିର ସମ୍ମୁଖରେ ମୁଁ ବୋଦାବର୍ଷା ବାସିନ୍ଦାର। ଇଏ ବହୁତ ପୂରାତନ ମନ୍ଦିର। ଆମ ଜେଜେବାପାର ଜେଜେବାପା ଅମଳର ସେ ବହୁତ ପୁରାତନ ମନ୍ଦିର। ତେଣୁ ଏ ମନ୍ଦିରକୁ ଯିଏ ଦୂରାଦୂରାନ୍ତରୁ ଯାଇଥିଲେ ମଧ୍ୟ ନିଜ ଜନ୍ମ ମାଟିକି ଯେମିତି ଫେରି ଆସନ୍ତି, ସେମିତି ବୋଦାବର୍ଷା ଚନ୍ଦ୍ରଶେଖର ବାବା ମନ୍ଦିରଙ୍କୁ ସେମିତି ଫେରି ଆସନ୍ତି, ସମସ୍ତେ ଦର୍ଶନ କରିବା ପାଇଁ ଆସନ୍ତି। ଖାସ୍ କରି ବୋଲବମ୍, ଶିବରାତ୍ରି ଆଉ ବଡ଼ଓଷା ଏସବୁ ପୁନେଇ ପର୍ବରେ ଲୋକ ଭକ୍ତଙ୍କ ଭିଡ଼ ଲାଗି ରୁହେ। ଆଉ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର, ଲୋକଙ୍କ ଗମାଗମ ପରିବେଶ, ଏକଦମ ଭିଡ଼ ଜୋରଜାର ଲାଗି ରହିଥିଲା। ଭକ୍ତମାନଙ୍କର ଗୋଟେ ଆଶା ରହିଗଲା ଅଧାରେ, ଯାହାକି ହେଲା ପ୍ରସାଦ ସେବନର ଆୟୋଜନ ହେଇପାରିଲା ନାହିଁ। ଭକ୍ତମାନେ ଭୋକ ଉପାସରେ ଯାଇଛନ୍ତି, ତା ସହିତ ଗରିବ ଦୁଃଖୀ ରକ୍ଷୀମାନେ ଭୋକ ଉପାସରେ ଯାଇଛନ୍ତି। ତେଣୁ ପ୍ରଶାସନ କ'ଣ ନିୟମ କଲେ ଆମେ ଜାଣିନୁ। ପ୍ରଶାସନ ବନ୍ଦ କଲେ କି ଆଉ ଭୋଗ ହେଇପାରିବ ନାହିଁ, ମନ୍ଦିରରେ ଦର୍ଶନ ହେବ, ଭୋଗ ହେଇପାରିବ ନାହିଁ। ଆମକୁ ସେଇଟା ଦୁଃଖ ଲାଗୁଛି। ଆମ ଗାଁ ପିଲା ହିସାବରେ ସିଏ ଭୋଗରାଗ ହେଇପାରିଲାନି, ଲୋକ ଖାଇପାରିଲେନି, ଖାଲି ଫେରିକି ଗଲେ, ଭଲ ଲାଗୁନି ଆମକୁ। ଆଉ ମନ୍ଦିର ବହୁତ ପୁରୁଣା, ଲୋକ ଆଉ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଯିଏ ଯେଉଁ ମନ୍ଦିରରେ ବି ଆସିଥିଲେ ମଧ୍ୟ ଏ ଚନ୍ଦ୍ରଶେଖର ମନ୍ଦିରକୁ ନିଶ୍ଚୟ ଆସିକି ଦର୍ଶନ କରିକି ଯାଉଛନ୍ତି।
ନା ଜନ୍ମଜୟ ରଣା, ବୋଦାବର୍ଷା ଗ୍ରାମ ବାସିନ୍ଦା। ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ଆମର କୋଭିଡ଼ କଟକଣାରୁ 2 ବର୍ଷର ଆଗରୁ ଯେଉଁ ଭକ୍ତମାନେ ଆସୁଥିଲେ, ସେ ମନ୍ଦିରର ନିୟମରେ 2 ବର୍ଷ ବନ୍ଦ ଥିଲା ଏବଂ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ଯାହା କିଛି ତ ହେଇଛି, ଆଉ ଭକ୍ତମାନେ ଯେଉଁ ଆସୁଥିଲେ ତାଙ୍କ ପାଇଁ ମନ୍ଦିରରେ ଯେଉଁ ଖାଇବା ପିଇବା ପ୍ରସାଦ ହୁଏ, ସେ ପ୍ରସାଦ ବି ଏ ବର୍ଷ ହେଇପାରିଲାନି। ଆଉ ଖାଇବା ପାଇଁ ଭକ୍ତ ବି ବହୁତ ଏଥର ବହୁତ ଅସୁବିଧାରେ ଯାଇଛନ୍ତି। ଆଉ ପ୍ରଶାସନ ସେଠି କ'ଣ ଟିକେ କିଛି ଟିକେ ସାହାଯ୍ୟ ଯଦି କିଛି ସାହାଯ୍ୟ କରନ୍ତେ, ଆଉ ଏ ଦେବୋତ୍ତର ବିଭାଗ ମନ୍ଦିର ଆଉ ଟିକେ ଆସନ୍ତା ସୋମବାରରୁ ଟିକେ ଦେଇ ଆମର କିଛି ପ୍ରସାଦ ସେବନ ଯଦି କିଛି ହୁଅନ୍ତା, କାଉଁରିଆ ଭକ୍ତମାନେ ଖାଇ ଟିକେ ପ୍ରସାଦ ପାଇ ଟିକେ ଗଲେ ଆମ ବୋଦାବର୍ଷା ଗ୍ରାମ ବାସୀ ଉପକୃତ ଟିକେ ହୁଅନ୍ତୁ। ବୋଦାବର୍ଷାର ଦେବୋତ୍ତର ବିଭାଗ ମନ୍ଦିର, କିନ୍ତୁ ପ୍ରଶାସନର ବହୁତ ଅବହେଳା, କିଛି ବି କାମ ଫାମ କିଛି ହେଇପାରୁନି। ଯାହା ବି ଆମେ ଗ୍ରାମବାସୀ ଯାହା କିଛି କାମ ବି କରିଛୁ ଏଠି, ଆମେ ବୋଦାବର୍ଷା ଗ୍ରାମବାସୀ ହିଁ କରିଛୁ। ଆଉ ଆଜିକି 2 ବର୍ଷ ହେଲାଣି ମନ୍ଦିର ଯେଉଁ ଦେବୋତ୍ତର ବିଭାଗର ଯେଉଁ ଜମି ବାଡ଼ି ଯାହା କିଛି ଅଛି ତାହା ବି ନିଲାମ ବି ହେଇପାରୁନି। ଆଉ ଏ ପ୍ରଶାସନ ବହୁତ ଅବହେଳା କରୁଛି ଏ ବୋଦାବର୍ଷା ମନ୍ଦିରକୁ। ଆଉ ତେଣୁକରି ପ୍ରଶାସନ ଟିକେ ବୋଦାବର୍ଷା ମନ୍ଦିରକୁ ସିଏ ଟିକେ ସାହାଯ୍ୟ କରନ୍ତୁ।